ବରଷକେ ଥରେ ଆସିଛି ରଜ। ରଜକୁ ନେଇ ବେଶ୍ ଚଳଚଞ୍ଚଳ ଗାଁଠୁ ସହର। ସବୁଠି ଚାଲିଛି ରଜ ମଉଜ ପାଇଁ ପ୍ରସ୍ତୁତି। ସେପଟେ ବାପଘର ଲୋକେ ବିବାହିତ ଝିଅମାନଙ୍କ ଘରକୁ ରଜ ଭାର ଆଣିବା ଆରମ୍ଭ କରିଦେଲେଣି। ଦୀର୍ଘ 2 ବର୍ଷ ପରେ ବେଶ୍ ଆନନ୍ଦ ଉଲ୍ଲାସରେ ସମସ୍ତେ ଏହି ରଜ ପର୍ବ ପାଳନ କରୁଛନ୍ତି। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ଜଣେ ବାପା ତାଙ୍କ ଝିଅ ଘରକୁ ରଜଭାର ନେଇ ଆସିଥିଲେ, କିନ୍ତୁ ବିଧିର ବିଧାନ ଥିଲା ଏମିତି ଯେ ସେ ବାପା ଜଣକ ଆଉ ଘରକୁ ଫେରିପାରିଲେନି। ନଈର ପ୍ରଖର ସ୍ରୋତରେ ଅକାତ କାତ ପାଣିରେ ଭାସିଯାଇ ସେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏପରି ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନ ବଲୁରିଆ ପଞ୍ଚାୟତ ଫୁଲପାଟଣା ଗ୍ରାମ ନିକଟ ପାଞ୍ଚଣପଡ଼ା କାଣି ନଦୀଘାଟରେ। ନିଖୋଜ ବ୍ୟକ୍ତି ଜଣକ ହେଲେ ସଂସିତା ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ତପନ କୁମାର ସାମଲ ବୋଲି ଜଣାପଡ଼ିଛି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଗ୍ରାମକୁ ସକାଳେ ତପନ ତାଙ୍କ ଝିଅ ଘରକୁ ରଜ ଭାର ନେଇ ଆସିଥିବା ବେଳେ ଅପରାହ୍ନରେ ଘରକୁ ଫେରିବା ପାଇଁ ପାଞ୍ଚଣପଡ଼ା ନଦୀଘାଟରେ ପହଞ୍ଚିଥିଲେ। ଡଙ୍ଗାକୁ ଅପେକ୍ଷା କରିଥିବା ବେଳେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ସେ ପାଣିରେ ପଡ଼ିଯାଇଥିଲେ। କାଣି ନଦୀରେ କୁମ୍ଭୀରଙ୍କ ଉପଦ୍ରବ ବୃଦ୍ଧି ପାଉଥିବାରୁ ନଦୀ ଘାଟରେ ଥିବା ଅନ୍ୟ ବ୍ୟକ୍ତିମାନେ ତପନଙ୍କୁ ନଦୀ ମଧ୍ୟରୁ ଉଦ୍ଧାର କରିବା ପାଇଁ ସାହସ ଜୁଟାଇ ପାରିନଥିଲେ। ଚାହୁଁ ଚାହୁଁ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ତପନ ନିଖୋଜ ହୋଇଯାଇଛନ୍ତି। ଏନେଇ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ପହଞ୍ଚି ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି କରୁଛନ୍ତି। ହେଲେ ଏଯାଏଁ ତାଙ୍କର କୌଣସି ଖବର ମିଳିପାରିନାହିଁ।
ତପନ କୁମାର ସାମଲ ମଙ୍ଗରାଜପୁରର ଅଧିବାସୀ। ସେ ଆଜି ତାଙ୍କ ଝିଅ ଘରକୁ ଯାଇଥିଲେ ରଜଭାର ଏବଂ ଝିଅ ଘର କ'ଣ କାମ ଥିଲା। ସେ ଦିନ 2ଟାରୁ 3ଟା ଭିତରେ ସେ ଫେରୁଥିଲା ସମୟରେ ଖରାଦିନ ସେ ବୋଧେ ଆମେ ଅନୁମାନ କରୁଛୁ, ସେ ଖରାଦିନ ଯେହେତୁ ସେ ଗରମ ହେଇଛି, ସେ ପାଣି ଭିତରକୁ ପଶିଛନ୍ତି। ସେ ଧୋଇଦେବା ଅବସ୍ଥାରେ ତାଙ୍କ ଗୋଡ଼ ଖସିଗଲା ଏବଂ ଘାଟିଆ ମଧ୍ୟ ସେପଟେ ଥିଲା ଉପସ୍ଥିତ, ଘାଟିଆ ମଧ୍ୟ ତାକୁ ଦେଖିଛି। ଘାଟି ଆସି ମାର୍କିଂ କଲା ଭିତରେ ଧରିଲା ଭିତରେ ଆଉ ଧରିପାରିଲା ନାହିଁ, ଯେହେତୁ ନଈ ଭିତରେ କୁମ୍ଭୀର ଅଛି, ତାର ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ତେଣୁ ଆଜି ଗାଁର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ମୁଁ ଏ ମାଧ୍ୟମରେ ସମସ୍ତ ଯୁବବନ୍ଧୁମାନଙ୍କୁ ଆଜି ଅନୁରୋଧ କରୁଛି, ଆଜି ଅହରାତ୍ର ଅନିଦ୍ରା ହେଇ ମୋଟରସାଇକେଲ ଦ୍ୱାରା ଆମେ ସେପଟରେ ଆଜି ଜଗିବାକୁ ପଡ଼ିବ। ମାନପୁର ପୋଲଠୁ ଆପଣଙ୍କର ଆଳି ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ, ସେ ନଦୀ ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ। ଆଉ କାଲି ଯାହା ଆମେ ସମ୍ବାଦ ପାବୁ, ଆମେ ସେ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ ମର୍ମାହତ ଅବସ୍ଥାରେ ଅଛୁ ଆଜ୍ଞା।
ଦମକଳ ବାହିନୀ ଆସିଥିଲେ?
ହଁ, ଦମକଳ ବାହିନୀ ଏବେ ବି ଅଛନ୍ତି, ସେ ଖୋଜାଖୋଜି କରୁଛନ୍ତି। ହଜାର ହଜାର ପିଲା ବର୍ତ୍ତମାନ ସେପଟରେ ମଧ୍ୟ ଅଛନ୍ତି, ସେମାନେ ସବୁ ଜଗିଛନ୍ତି, ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ କିଛି ଆମେ ତାର ପତ୍ତା ପାଉନୁ। ଆମେ ଦୁଃଖିତ ଅବସ୍ଥାରେ ଅଛୁ।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.